ପାଣ୍ଡିଆନଙ୍କ ନାଁରେ କହି ଆହୁରି ଦୁଇଟି ନିର୍ବାଚନ ଲଢ଼ିବ ବିଜେପି। ପାଣ୍ଡିଆନଙ୍କୁ ଗିରଫ ନ କରି ଜାଣିଶୁଣି ଖୋଲା ଛାଡ଼ି ଦେଇଛି ବିଜେପି। ପାଣ୍ଡିଆନଙ୍କ ନାଁରେ କହିଲେ ହିଁ ଲୋକେ ଭୋଟ ଦେଉଛନ୍ତି, ନହେଲେ ନାହିଁ। ଚୋର ଚୋର ବୋଲି ଚିତ୍କାର କରାଯିବ, କିନ୍ତୁ ବନ୍ଧାଯିବନି। ଏବେ ପାଣ୍ଡିଆନଙ୍କ ବିରୁଦ୍ଧରେ କହି ଆହୁରି ଦୁଇଟି ନିର୍ବାଚନ ଲଢ଼ିବା ପାଇଁ ଲକ୍ଷ୍ୟ ରଖିଛି ବିଜେପି। କାରଣ ଭିକେ ପାଣ୍ଡିଆନ ହେଉଛନ୍ତି ଭାରତୀୟ ଜନତା ପାର୍ଟି ପାଇଁ ଏକ ସୁନା ଅଣ୍ଡା ଦିଆ କୁକୁଡ଼ା। ତେଣୁ କୁକୁଡ଼ାକୁ ନ ମାରି ସବୁଦିନ ସେଇ ସୁନା ଅଣ୍ଡା ପାଇବା ଆଶାରେ ଜାଣି ଶୁଣି ତାକୁ ବଞ୍ଚାଇ ରଖାଯାଇଛି। ଓଡ଼ିଆ ଅସ୍ମିତା ପଛକେ ଚୁଲିକୁ ଯାଉ, କିଏ ବା ପଚାରୁଛି? ବିଜେପିକୁ କେବଳ ଭୋଟ ପାଇବାର ଚିନ୍ତା ଘାରିଛି। କାରଣ ପାଣ୍ଡିଆନଙ୍କ ନାଁରେ କହିଲେ ହିଁ ଲୋକେ ଭୋଟ ଦେଉଛନ୍ତି, ନହେଲେ ନାହିଁ, ଯାହା ବିଜେପି ଅନୁଭବ କରିସାରିଛି। ତେଣୁ ଭିକେ ପାଣ୍ଡିଆନଙ୍କୁ ଜେଲ ନ ପଠାଇ ଜାଣି ଶୁଣି ତାଙ୍କୁ ଖୋଲାରେ ଛାଡ଼ି ଦେଇଛି ବିଜେପି। ନିର୍ବାଚନ ପୂର୍ବରୁ ବିଜେପିର ବରିଷ୍ଠ ନେତାମାନେ ଓଡ଼ିଶାକୁ ଆସି ଭିକେ ପାଣ୍ଡିଆନଙ୍କ ନାଁ ନେଇ କଡ଼ା ଭାଷାରେ ଟାର୍ଗେଟ କରୁଥିଲେ। ଏମିତିକି ଓଡ଼ିଶାରେ ବିଜେପି ସରକାର ଗଠନ ହେଲେ ଭିକେ ପାଣ୍ଡିଆନଙ୍କୁ ଆରେଷ୍ଟ କରି ଜେଲ ପଠାଇ ଦିଆଯିବ ବୋଲି ଘୋଷଣା ବି କରିଥିଲେ। ତେଣୁ ଭିକେ ପାଣ୍ଡିଆନଙ୍କ ଉପରେ ରାଗି ଯାଇଥିବା ଓଡ଼ିଶାର ଲୋକମାନେ ଖାସ୍ ସେଥିପାଇଁ ବିଜେପିକୁ ଭୋଟ ଦେଇ କ୍ଷମତାକୁ ଆଣିଥିଲେ। ଓଡ଼ିଆ ଅସ୍ମିତା କଥା କହି ସରକାର ଗଢ଼ିଛି ବିଜେପି, କିନ୍ତୁ ସେ ସବୁ କେବଳ ନିର୍ବାଚନ ଜିତିବା ପାଇଁ ଧୂଆଁ ବାଣ ଥିଲା ବୋଲି ଏବେ କଥା ଉଠିଛି। କାରଣ ବିଜେପି ସରକାରକୁ ଦେଢ଼ ବର୍ଷ ପୂରଣ ହୋଇଗଲାଣି, କିନ୍ତୁ ଭିକେ ପାଣ୍ଡିଆନଙ୍କ ଦେହରେ ହାତ ମାରିବା ପାଇଁ କାହାର ବି ସାହସ ନାହିଁ କି ହାତ ଯାଉନି। ଭିକେ ପାଣ୍ଡିଆନଙ୍କୁ ଚୋର ଚୋର କହି ଚିତ୍କାର କରୁଥିବା ବିଜେପି ଏବେ ପୋଲିସ ପ୍ରଶାସନର ମୁଖିଆ ହେବା ପରେ ଆଜି ଯାଏଁ ସେଇ ଚୋର ଚୋର ବୋଲି ଚିତ୍କାର କରି ଚାଲିଛି, କିନ୍ତୁ ଚୋରକୁ ବାନ୍ଧିବା ପାଇଁ ଭୁଲି ଯାଉଛି। ତେଣୁ ଆଉ ଭିକେ ପାଣ୍ଡିଆନଙ୍କ ନାଁରେ କହିଲେ ଓଡ଼ିଶାର ଲୋକମାନେ ବି ଆଉ ପସନ୍ଦ କରୁନାହାନ୍ତି। କାରଣ ସେଇ ଗୋଟିଏ ନାଁ ଶୁଣି ଶୁଣି ଓଡ଼ିଶାର ଲୋକମାନେ ବିରକ୍ତ ହୋଇଗଲେଣି। ଲାଗୁଛି ବିଜେପି ଏବେ ଓଡ଼ିଶାରେ ସରକାର ଗଢ଼ିଛି ବୋଲି ବୋଧହୁଏ ଭୁଲି ଯାଇଛି। ତେଣୁ ବିରୋଧୀ ଦଳରେ ଥିବାବେଳେ ଯେଉଁ କଥା କହୁଥିଲା, ଏବେ ଶାସକ ଦଳରେ ଥାଇ ମଧ୍ୟ ସେହି ସମାନ କଥା କହୁଛି। ତେଣୁ ବିଜେପିର ଚାଲ ଏବେ ଧୀରେ ଧୀରେ ଖୋଲି ଚାଲିଛି। ଭିକେ ପାଣ୍ଡିଆନଙ୍କ ସହ ବିଜେପିର ଭିତିରି ପୁଣି ମଧୁର ସମ୍ପର୍କ ରହିଛି ବୋଲି ଲୋକେ ଆଲୋଚନା କରୁଛନ୍ତି। ତେଣୁ ଭିକେ ପାଣ୍ଡିଆନଙ୍କୁ କେବେ ବି ବିଜେପି ସରକାର ହାତ ମାରିବେ ନାହିଁ ବୋଲି ଚର୍ଚ୍ଚା ଚାଲିଛି। ତେବେ ଆଗକୁ ଭିକେ ପାଣ୍ଡିଆନ ଓଡ଼ିଶା ରାଜନୀତିରେ କେଉଁ ରୂପରେ ଆବିର୍ଭାବ ହେବେ, ତାହା ଦେଖିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, G7 Odia.